ମତେ ଡାକିଲେ କାହିଁକି ପ୍ରଭୁ? ପ୍ରଭୁ, ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ନନ୍ଦୀ। ଯା ନନ୍ଦୀ, ଭକ୍ତ ମୋର ଚାନ୍ଦ ସୌଦାଗର ମୋ ଝିଅ ଜରତ୍କାରୀର ବିବାହ ନିମନ୍ତେ ନିମନ୍ତ୍ରଣ କରି ନେଇ ଆସ ସଙ୍ଗତେ ତମର।
ଯାଉଛି ପ୍ରଭୁ। ପାଲା ଲାଗିଲା, ପାଲା ଲାଗିଲା କିରେ।
ନାରାୟଣ ନାରାୟଣ ନାରାୟଣ। ଝୁଲୁରେ ଓହୋ ଝୁଲୁରେ, ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି। ଝୁଲୁରେ ଝୁଲୁରେ, ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହଇଜି ସେ ବୁଲବୁଲ ଗୋରା ଚାନ୍ଦ ମୋର, ହଇଜି ସେ ବୁଲବୁଲ। ଝୁଲୁରେ ଓହୋ ଝୁଲୁରେ ନିତାଇ ଗୌରାଙ୍ଗ ସୁନ୍ଦର ପରି। ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ନାରଦ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ଦେବ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ଋଷିପୁତ୍ର।
ଦେବ ଦେବ ମହାଦେବ, ମହାୟୋଗୀ ମହେଶ୍ୱର, ସର୍ବ ପାପ ହରಂ ଦେବ, ମକରାୟ ନମୋ ନମଃ। ପ୍ରଣାମ ଶ୍ରୀ ଚରଣେ ପ୍ରଭୁ।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ବତ୍ସ।
କୁହନ୍ତୁ ପ୍ରଭୁ, କାହିଁକି ମୋତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ?
ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ।
ପ୍ରଭୁ,
ସେଥିପାଇଁ ମୁଁ ତମକୁ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଛି ବତ୍ସ।
କଣ କହିଲେ ପ୍ରଭୁ? ଆପଣଙ୍କ ଝିଅର ବିବାହ ନିମନ୍ତେ ମୋତେ ନିମନ୍ତ୍ରଣ କରିଛନ୍ତି। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ମୁଁ। ମୋ ଜୀବନ ମଧ୍ୟ ଧନ୍ୟ ହେଇଗଲା। ପ୍ରଭୁ, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କର।
କକା, ଏ ହେଉଛନ୍ତି ବରପାତ୍ର, ୟାଙ୍କ ନାମ ଜରତ୍କାର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ମୋ ଝିଅ ଜରତ୍କାରୀକୁ ବିବାହ କଲେ ମୁଁ ଚିର ଧନ୍ୟ ମନେ କରନ୍ତି ଋଷିପୁତ୍ର।
ବିବାହ କରିବି, କିନ୍ତୁ କନ୍ୟାକୁ ଏଠାକୁ ଆଣନ୍ତୁ।
ଠିକ ଅଛି, ଅପେକ୍ଷା କର। ପାର୍ବତୀ, ପାର୍ବତୀ!
କଣ ହେଲା?
ଆରେ ବାବା, ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ହଉ ହେଲା, ଏଥର ରାଗ ଶାନ୍ତ କରି କନ୍ୟାକୁ ଦେବ ସମାଜକୁ ନେଇ ଆସ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ କନ୍ୟାକୁ ଦେବ ସମାଜକୁ ନେଇ ଯାଉଛି।
ହଁ ଋଷିପୁତ୍ର।
ଏହାକର ନାମ?
ଜରତ୍କାରୀ।
ଶୁଣନ୍ତୁ ଦେବ, ମୋର ଗୋଟିଏ ସର୍ତ୍ତ ରହିଛି।
ସତ୍ୟ? କଣ ସେ ସତ୍ୟ?
ଯୋଉଦିନ ଜରତ୍କାରୀ କରିବ ନ୍ୟାୟ, ସେଇଦିନ ମୁଁ ତାଙ୍କୁ କରିବି।
କାକା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି କାକା, ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ତମେ ଠିକ କହିଛ ନାରଦ, ତମେ ଠିକ କହିଛ। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ଏ ମା, ଋଷିଙ୍କ ଗଳାରେ ବରମାଲ୍ୟ ପକେଇ ତୁ ତାଙ୍କୁ ପତି ରୂପେ ଗ୍ରହଣ କରିବି ମା, ପତି ରୂପେ ଗ୍ରହଣ କର।
ଆରେ ନନ୍ଦୀ, ନନ୍ଦୀ ରେ।
ମା।
କଥା କଣ କି ନନ୍ଦୀ, ମୁଁ ତ ରାଗରେ ଥିଲି ନା, ତେଣୁ ପୁଷ୍ପହାର ନେଇ ଆସିବାକୁ ଭୁଲି ଯାଇଛି।
ହଁ ମା।
ଗଲୁ ଗଲୁ, ପୁଷ୍ପହାରଟା ନେଇ ଆସିବୁ।
ମା, ତମେ ସିନା ଭୁଲିଗଲ, ମା ମୁଁ ଜମା ଭୁଲି ନାହିଁ ମା। ଏଇ ନିଅ ମା ପୁଷ୍ପହାର।
ଯାଉଛି ପିତା।
ଆରେ ମା, ଯୋଗୀ ନୁହେଁ କିବା ଯୌତୁକ ଦେବି ତତେ? ଆରେ କହ ମା, କହ।
ଯାଉଛି ପିତା, ଭକ୍ତ ନାମ ଚନ୍ଦ୍ର ସୌଦାଗର, ସେ ବି ତୁମ ଚରଣ ମୋହର।
ସ୍ପର୍ଦ୍ଧା ଏ କନ୍ୟାର ଯୌତୁକ ନେଇ କଣ କରିବୁ? ପ୍ରଭୁ କନ୍ୟା ବୋଲି କ୍ଷମା ଦେଲି, ଦେଖିବୁ ତୁ ଚଳି ଯାଉଛି ସର୍ବାଙ୍ଗ ମୋହର। ଏ ଜନ୍ମ ଭିତର ଶୀଘ୍ର କର ଦେହର ପ୍ରତିକାର।
କଣ କରିବି କୁହ ଚନ୍ଦ୍ରଧର, ପିତା ତ ତୁମର ଭୋଳା ମହେଶ୍ୱର, ନ କରି ବିଚାର ଯାଚି ଦିଅନ୍ତି ବର, ଏଇ ପୃଥିବୀ ହୋଇ ଥର ଥର। ଚାଲ ଚନ୍ଦ୍ରଧର।
ରହିଦେବା। ପ୍ରଭୁ, ପ୍ରଭୁ, ଆପଣ ମୋତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ ପ୍ରଭୁ। ମୁଁ ଆସିଥିଲି ପ୍ରଭୁ, ଆସିଥିଲି। ଆଉ ଆସି ଆପଣଙ୍କ ନିକଟରୁ ଶୁଣିବାକୁ ପାଇଲି ଆପଣଙ୍କ ଝିଅର ବିବାହ ନିମନ୍ତେ ମୋତେ ନିମନ୍ତ୍ରଣ କରିଛନ୍ତି। ବହୁତ ଖୁସି ହେଇଯାଇଥିଲି ପ୍ରଭୁ, ବହୁତ ଖୁସି ହେଇଯାଇଥିଲି। ହେଲେ ଖୁସି ହେଲେ କଣ ହେବ ପ୍ରଭୁ? ଆପଣଙ୍କ ଝିଅ ଏ ଦେବ ସମାଜରେ ସବୁ ଦେବତାଙ୍କ ସାମ୍ନାରେ ମୋ ଦେହରେ ନିଆଁ ଲଗାଇ ଯାଉଛି। ଛାଡ଼ିବିନି ତତେ। ତୋ ଯୋଉ ନିଆଁ ମୋ ଦେହରେ ଲଗେଇଛୁ, ମୁଁ ସେଇ ନିଆଁରେ ଜାଳି ପୋଡ଼ି ତତେ ପାଉଁଶ କରିଦେବି, ପାଉଁଶ। ଚାଲ ଚାଲ, ମତେ କ୍ଷଣକ ମଧ୍ୟରେ ନ ହେଲେ।
ତା ଦାନ୍ତରେ କଟେ ତା କରିଦିଏ, ତା ଦାନ୍ତରେ କଟେ।
ବିବାହ କାର୍ଯ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ।